ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜିର ଏ ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ସୁଜିକୁ ନେଇ ମାତ୍ର ଗୋଟେ କପ୍ ସୁଜିକୁ ନେଇ ମୁଁ କେତେ ସୁନ୍ଦର ଗୋଟେ ରେସିପି ତିଆରି କରିଛି। ଚାଲନ୍ତୁ ରେସିପିଟି ଦେଖିନେବା। ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ ନେଲି ଚିନି ଏବଂ ଗୋଟେ କପ୍ ପାଣି ଦେଇ ପ୍ରଥମେ ଶିରା ପ୍ରସ୍ତୁତ କରିନେଉଛି। ଏବେ ଚିନିକୁ ପାଣିରେ ମେଲ୍ଟ ହେବା ପାଇଁ ପ୍ରଥମେ ଦେବା। ଚିନି ଏବେ ମେଲ୍ଟ ହେଇଗଲାଣି। ସେଥିରେ 4-5ଟି ମୁଁ ଦେଉଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଦେଲେ ଏଇଟା ବାସ୍ନା ବହୁତ ସୁନ୍ଦର ଆସିଥାଏ ଶିରାର। ତ ଏବେ ଶିରାକୁ ଆମେ ଟେଷ୍ଟ କରିବା। ଆମର ଏକତାର ଚାଷନୀ ସେମିତି କିଛି ଦରକାର ନାହିଁ, କେବଳ ହାତକୁ ଅଠାଳିଆ ଲାଗିଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଇଟା ବନ୍ଦ କରିଦେବା। ଏବେ ହେଇଗଲାଣି। ଏବେ ଆଉ ଗୋଟିଏ ପେନ୍ ବସେଇ ମୁଁ ଗୋଟେ ସ୍ପୁନ୍ ପ୍ରଥମେ ଘିଅ ଦେଉଛି। କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ କପ୍ ଦେଉଛି କ୍ଷୀର। ଅଧା କପ୍ ସୁଜି ପାଇଁ ମୁଁ ଗୋଟେ କପ୍ କ୍ଷୀର ଦେଲି। ଯଦି ଗୋଟେ କପ୍ ସୁଜି ନେଉଛନ୍ତି, ତାହେଲେ 2 କପ୍ କ୍ଷୀର ଦେବେ। ଏବେ ଅଳ୍ପ ଅଳ୍ପ ସୁଜି ଦେଇ ମୁଁ କ୍ଷୀରରେ ତାକୁ ମିଶାଇ ନେଉଛି। ଏକାଥରେ ଢାଳିଦେଲେ ହୁଏତ ଲମ୍ପସ୍ ହେଇଯିବ ବା ଟେଳାରେ ବାନ୍ଧିଯିବ, ସେଥିପାଇଁ ଅଳ୍ପ ଅଳ୍ପ କରି ଦେଲେ ସେଇଟା ଭଲ। ଏବେ ସୁଜି ପୁରା କ୍ଷୀରକୁ ସକ୍ କରିନେଲାଣି। ଏ ଷ୍ଟେଜ୍ରେ ଆମେ ଏବେ ବନ୍ଦ କରିଦେବା ଏବଂ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବା। ଏବେ ଆଉ ଗୋଟିଏ ପ୍ଲେଟ୍କୁ ଆମେ ସୁଜିକୁ ଢାଳି ନେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଦେବା। ଏଇଟା ଯେମିତି ୱାର୍ମ ଅବସ୍ଥା ଥିବ, ସେଇ ଅବସ୍ଥାରେ ହିଁ ଆମେ କରିବା। ଏଥିରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଦେଲି ମୁଁ ଅମୁଲ ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଘିଅ। ଅମୁଲ ପାଉଡ଼ରଟା ଦେଲେ କ'ଣ ହେବ, ତା ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଆପଣ 2-3 ସ୍ପୁନ୍ ଚାହିଁଲେ ମଧ୍ୟ ଦେଇପାରିବେ। ଏବେ ଗୋଟେ ସ୍ମୁଥ୍ do ଅଟା ପରିକା ପ୍ରସ୍ତୁତ କରିନେବା। ଡୋଟି ଯେତେ ଚିକଣ ହେବ, ଆମର ଯେଉଁ ରସଗୋଲା ଗୁଡ଼ିକ ସେତେ ସୁନ୍ଦର ଭାବରେ ବନିବ। ଦେଖୁଛନ୍ତି, ଗୋଟେ ବି କ୍ରାକ୍ ନାହିଁ ଟିକେ ବି, କେତେ ସ୍ମୁଥ୍ ଭାବରେ ହେଇଛି। ଏବେ ମୁଁ ସବୁଗୁଡ଼ିକୁ ବନେଇ ନେଉଛି। ପ୍ରଥମେ ଟିକେ ବଡ଼ ସାଇଜ୍ର ଏଇଟା ବନେଇକି ଦେଖୁଛି। ଏଇ ସାଇଜ୍ର ଆମେ ସବୁଗୁଡ଼ିକ ଏବେ ରସଗୋଲାକୁ ବନେଇବା। ଏବେ ଅଧାକୁ ମୁଁ ବନେଇଦେଲି, ଆଉ ଅଧାକୁ ଢଙ୍କେଇକି ରଖିଦେଉଛି, ନହେଲେ ସବୁଗୁଡ଼ିକ ଶୁଖିଯିବ। ଏବେ ତେଲ ଗରମ ହେବା ଅବସ୍ଥାରେ ଆମେ ଏଇଗୁଡ଼ିକୁ ଛାଡ଼ିବା ତେଲରେ। ଏବେ ଦେଖନ୍ତୁ, ଉପର ତଳ କରି ସବୁଗୁଡ଼ିକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ଲାଲ ହେଲା ପର୍ଯ୍ୟନ୍ତ। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଖେଳେଇ ଦେବେ, ତାହେଲେ ଚାରି ଦିଗକୁ ଲାଲ କଲର୍ ଯେଉଁଟା ସମାନ ପରିମାଣରେ ହେବ। ଏବେ ଏଇଟା ହେଇଗଲାଣି। ତ ଏହାକୁ ଏବେ ବାହାର କରି ଆମେ ସିଧା ଯେଉଁ ବନେଇଥିଲେ ଚିନି ଶିରା, ସେଇଥିରେ ହିଁ ପକାଇବା। ଚିନି ଶିରାରେ ପକାଇକି ଆକୁ ଏବେ ମୁଁ ଆକୁ ଘୋଡ଼େଇ ଦେବି। ଆଉ ଗୋଟିଏ ବେଚ୍ରେ ମଧ୍ୟ ସେମିତି କରି ଏବେ ସବୁଗୁଡ଼ିକ ହେଇଗଲାଣି। ଏବେ ସବୁଗୁଡ଼ିକୁ ମୁଁ ଚିନି ଶିରାରେ ପକାଇଦେବି ଏବଂ ଘଣ୍ଟାଏ ପାଇଁ ଛାଡ଼ିଦେବା ଏଟାକୁ ଶିରାରେ ସୋକ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ସୁଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇ ସୁଜିର କାଲାଜାମୁନଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ସୁଜିରୁ ତିଆରି ଆମର ଘରେ ଥିବା ଜିନିଷରୁ କେତେ ସୁନ୍ଦର ଭାବରେ ଗୋଟେ ସୁଇଟ୍ ଡିଶ୍ ତିଆରି ହେଇଗଲା, ଦେଖିପାରୁଥିବେ। ଏବଂ ଭିତରଟା ମଧ୍ୟ ଦେଖନ୍ତୁ କେତେ ସଫ୍ଟ ହେଇଛି। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।